ସ୍ମଶାନ ପାଲଟିଛି ପାର୍କ, ଯେଉଁଠି ବୈଦିକ କୁଣ୍ଡରେ ହୁଏ ଶବ ସତ୍କାର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ଗ୍ରାମ ପଞ୍ଚାୟତର ଡିଙ୍ଗର ଗ୍ରାମ ଶ୍ମଶାନଟି ଫୁଲ, ଫଳ, ବୃକ୍ଷଲତାରେ ଅତି ମନୋରମ ଉଦ୍ୟାନରେ ପରିଣତ ହୋଇଛି। ସେ ସ୍ଥାନକୁ ଦେଖିବାକୁ ବିଭିନ୍ନ ଜାଗାରୁ ଲୋକମାନେ ବୁଲି ଆସନ୍ତି। ଏହି କ୍ଷେତ୍ରକୁ ଗ୍ରାମର ଉଦ୍ୟୋଗୀ ସମାଜସେବୀ ବିଶ୍ୱନାଥ ମାର୍ଥା କେତେଜଣ ଯୁବକଙ୍କୁ ନେଇ ସୁନ୍ଦର ପାର୍କରେ ପରିଣତ କରିଛନ୍ତି।
ଆଚ୍ଛା ବିଶ୍ୱନାଥ ବାବୁ, ଆପଣଙ୍କର ଏ ଯେଉଁ ଶ୍ମଶାନରେ ଯେଉଁ ମନୋରମ କରିଛନ୍ତି, ଫୁଲ ବଗିଚାଟେ କରିଛନ୍ତି, ତା ସହିତ ଶ୍ମଶାନର ସଂସ୍କାର କରିବା ଚାହୁଁଛନ୍ତି, ଆଉ କ'ଣ ଆପଣଙ୍କର ହେଲେ ଆଉ ଟିକେ ଭଲ ହେବ, ଆଉ କ'ଣ ଆପଣଙ୍କ ଚିନ୍ତାଧାରା ମନରେ ଅଛି, ମହତ ଚିନ୍ତାଧାରା ଟିକେ ଆପଣ ଟିକେ କୁହନ୍ତୁ।
ତ ମଣିଷର ଗୋଟେ ମହତ କାମ କରିବା ପାଇଁ ପ୍ରତ୍ୟେକ ମଣିଷର ଗୋଟେ ଚିନ୍ତାଧାରା ଉଚ୍ଚ ଅଭିଳାଷ ରହିବା ଦରକାର। ଆଉ ଏଇ ଚିନ୍ତାଧାରାକୁ ମୁଁ ନେଇକି ମଧ୍ୟ ଏହା କରିଥିଲି। ଲୋକମାନଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ଯେଉଁ ରହିଛି, ମଶାଣି ପ୍ରତି ଯେଉଁ ଭୟ ଭିତରେ ଗୋଟେ ରହିଛି, ଆଉ ଭୂତ ପ୍ରେତ ପ୍ରତି ଯେଉଁ ଗୋଟେ ଭୟ ରହିଛି, ତାହା କିନ୍ତୁ ଦୂର କରିବା ପାଇଁ ମୁଁ ଏଇଟା 7-8 ବର୍ଷ ହେଲା ଗୋଟେ ପ୍ରୟାସ ଜାରି ରଖିଥିଲି ଏବଂ ଏ ଜାରି ମଧ୍ୟ ମୋର ଉନ୍ନତି ହେବାରେ ଲାଗିଛି ଏବଂ ଗାଁର ସମସ୍ତ ଲୋକମାନେ ଏବଂ ସରକାରଙ୍କର କିଛି ସହଯୋଗରେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବଂ ଆଉ ଟିକେ ସରକାରଙ୍କ ମୋର ଅନୁରୋଧ, ଟିକେ ଲାଇଟ୍ ଏବଂ ପାଣି ବ୍ୟବସ୍ଥା କଲେ ଆଉ କିଛି ବାହାର ଦର୍ଶକ ମଧ୍ୟ ଗୋଟେ ଉପଭୋଗ କରିବା ପାଇଁ ଚାହିଁବେ। ଏହା ତ ମୋର ଆଶା, ଆଉ ଏତିକି କହୁଛି। ଆଉ
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ।
ଏଠାରେ ସରକାରୀ ସହାୟତାରେ ଅଧିକ ସୌନ୍ଦର୍ଯ୍ୟକରଣ ଓ ଆଲୋକ ଜଳର ସୁବ୍ୟବସ୍ଥା କରିବାକୁ ଜନମାନସରେ ଦାବି ହେଉଛି। ଏବେ ଯାହା ବି ଅଳ୍ପ ବହୁତ କାର୍ଯ୍ୟ ହୋଇଛି, ତାହା ବିଶ୍ୱନାଥ ମାର୍ଥା ଓରଫ କାଳୁ ଭାଇ ନାମରେ ପରିଚିତ ବ୍ୟକ୍ତିଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ସମାଜରୁ ଅନ୍ଧବିଶ୍ୱାସ, କୁସଂସ୍କାର ଦୂର କରିବାର ପ୍ରଚେଷ୍ଟା ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ଏହି ଶ୍ମଶାନର ବିଶେଷତ୍ୱ ଅଲଗା ପ୍ରକାରର, ଯାହାକି ଏଠାରେ ଶବକୁ ସମ୍ମାନର ସହ ଶବ ଆଶ୍ରୟ ପିଣ୍ଡିରେ ରଖାଯାଇ ଆତ୍ମୀୟମାନଙ୍କ ଦର୍ଶନ ସାରିବା ପରେ ଏକ ଆୟତ କ୍ଷେତ୍ରରେ ନିର୍ମିତ ବୈଦିକ କୁଣ୍ଡ ମଧ୍ୟରେ ଶବଦାହ କରାଯାଏ, ଯାହାଦ୍ୱାରା ଶବଟି ତଳକୁ ପଡ଼ିଯିବା କି ଉଠି ବସିବାର ଚିନ୍ତା ନଥାଏ ଓ କମ୍ କାଠରେ ଖୁବ୍ କମ୍ ସମୟରେ ଶବ ସତ୍କାର ହୋଇଥାଏ, ଯାହାକି ଅନ୍ୟ ଶ୍ମଶାନମାନଙ୍କରେ ଦେଖିବାକୁ ମିଳିନଥାଏ। ବିଶ୍ୱନାଥ ବାବୁଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଲା ଶବକୁ ମଟର ଟାୟାର ଓ କିରାସିନ ତେଲରେ ଚିତା ନ ଲଗାଯାଇ ସମ୍ମାନ ସହିତ ଜାଳେଣୀ କାଠ, ଚନ୍ଦନ କାଠ, ଘିଅ ଆଦି ଦେଇ ସତ୍କାର କରାଯାଉ। ଏହି ଭସ୍ମକୁ ନେଇ ଆତ୍ମୀୟମାନେ ମୃତ ବ୍ୟକ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ଲେଖା ବୃକ୍ଷରୋପଣ କରନ୍ତୁ। ପୂର୍ବ ପିଢ଼ିଙ୍କ କୁସଂସ୍କାର, ଅନ୍ଧବିଶ୍ୱାସର ଶିକାର ନ ହୋଇ ଶ୍ମଶାନକୁ ଦେବସ୍ଥାନ ଭାବେ ଗ୍ରହଣ କରି ନିଜ ମନରୁ ଭୟ ଓ ଛୁଆଁକୁ ଭୁଲି ଯାଆନ୍ତୁ। ଏହା ହିଁ ସମାଜକୁ ତାଙ୍କର ମୁଖ୍ୟ ବାର୍ତ୍ତା ବୋଲି ବିଶ୍ୱନାଥ ବାବୁ ଆମ ପ୍ରତିନିଧିଙ୍କ ନିକଟରେ ପରିପ୍ରକାଶ କରିଛନ୍ତି।
ବାବୁ, ଟିକେ ଆପଣଙ୍କର ପରିଚୟ ଦେବେ?
ମୁଁ ପ୍ରଦୀପ କୁମାର ଦଳେଇ, ଗୋଡ଼ିଆଳି, ବାରଦାଣ୍ଡି, ଖୋର୍ଦ୍ଧା।
ଆଚ୍ଛା, ଆପଣ ଏଇ ଯେଉଁ ଜାଗାକୁ ଆସିଛନ୍ତି, ଯେଉଁ ଡିଙ୍ଗର ଶ୍ମଶାନଟାକୁ, ଏଠି କ'ଣ ଆପଣଙ୍କୁ ଭଲ ଲାଗିଲା, କ'ଣ ଅସୁବିଧା ତ୍ରୁଟି ରହିଯାଇଛି ଟିକେ କହିବେ କି?
ଆମର ଆଜ୍ଞା, ଆମେ ଏଠି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆମେ କାମ କରୁଛୁ। ଆମର NH 224 Bamandiha ଠାରୁ ଡିଙ୍ଗର ପର୍ଯ୍ୟନ୍ତ କରୁଛୁ। ସେଇଠି ଯେଉଁ ଶ୍ମଶାନଟା ଆମେ ଦେଖିଲୁ ଡିଙ୍ଗର ପାଖରେ, ଏଠି ବୁଲିବା ପାଇଁ ବହୁତ ଭଲ ଅଛି। ବଗିଚା ଭିତରେ ରାସ୍ତାଘାଟ ଟିକେ ସୁବିଧା ନାହିଁ, ଆଉ ସବୁ ବୁଲିବା ମାନେ ମନୋରଞ୍ଜନ କରିବା ପାଇଁ ଭଲ ଅଛି। ଆଲୋକିତ ଜଳର ବ୍ୟବସ୍ଥା ହେଲେ ସରକାର ତରଫରୁ ଟିକେ ଭଲ ହେବ ସେଠି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା, ମୋ ନାଁ ପ୍ରଶାନ୍ତ କୁମାର ବେହେରା, ଆମ ଘର ପିପିଲି ଦାଣ୍ଡ ମୁକୁନ୍ଦପୁର। ମୁଁ ଏ ଜାଗାରେ ପ୍ରାୟ 2 ମାସ ହେଲା ରୋଲର ଚଲାଉଛି, ଭାଇବ୍ରେଟର ରୋଲର। ଏଇ ଶ୍ମଶାନରେ ସବୁବେଳେ ମୋର ବସା ଉଠା ଜାଗା ଏଇଟା। ଆଉ ଏ ଜାଗାରେ ଟିକେ ପାଣି ସୁବିଧା ନାହିଁ ଆଉ ଲାଇଟ୍ ସୁବିଧା ନାହିଁ। ଦୟାକରି ତେଣୁକରି ସରକାରଙ୍କୁ ଉଦ୍ବୋଧନ କରୁଛି, ଏ ଜାଗାରେ ଟିକେ ପାଣି ଆଉ ଲାଇଟ୍ ଟିକେ ବ୍ୟବସ୍ଥା କରିବା ପାଇଁ ଯୋଗ ଦେବେ।
ଆଚ୍ଛା।
ଆମର ସାନପଦର, ମୋ ନାଁ ସୀମାଞ୍ଚଳ ସ୍ୱାଇଁ, ଖୋର୍ଦ୍ଧା ବେଗୁନିଆ ଆମ ଘର। ଆଉ ଏଇ ଜାଗା ହେଉଛି ବହୁତ ମାନେ ପୁଣ୍ୟ ଜାଗା, କିନ୍ତୁ ଏ ଜାଗାକୁ ଟିକେ ସୁବିଧା ପତ୍ର କିଛି ହେଇପାରୁନି। କରେଣ୍ଟ ଟିକେ ଆଉ ପାଣି ଟିକେ, ରାସ୍ତାଘାଟ ଟିକେ ହୁଅନ୍ତା। ଆଉ ଏଇ ଯେଉଁ ଭାଇମାନେ ୟାକୁ କରିଛନ୍ତି, କିନ୍ତୁ ବହୁତ ମାନେ ପରିଶ୍ରମ କରି କରିଛନ୍ତି, କିନ୍ତୁ ବ୍ୟବସ୍ଥା କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଇପାରୁନାହିଁ। ଆଉ ଆମେ ତ ବାହାର ଲୋକ।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, AKN news.